ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। କୃଷି ବିଲ୍କୁ ବିରୋଧ କରି ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରୁଥିବାରୁ ଗତକାଲି ରାଜ୍ୟସଭାରେ ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ 8 ଜଣ ସାଂସଦଙ୍କୁ ସଂସଦରୁ ନିଲମ୍ବିତ କରିଥିଲେ। ଏହାର ପ୍ରତିବାଦରେ ସଂସଦ ପରିସରରେ ନିଲମ୍ବିତ ହୋଇଥିବା ସାଂସଦମାନେ ସାରା ରାତି ଧାରଣାରେ ବସିଥିଲେ। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଇନପୁଟ୍ ହେଡ୍ ଅଜୟ ଜେନା। ତେବେ ଅଜୟ, ଗତକାଲି ସାଂସଦମାନଙ୍କୁ ନିଲମ୍ବିତ କରିବା ପରେ କ'ଣ ରହିଥିଲା ସେମାନଙ୍କର ପ୍ରତିକ୍ରିୟା ଏବଂ ଏବେକାର ଅପଡେଟ୍ କ'ଣ ରହିଛି?
ହଁ ଗାୟତ୍ରୀ, ଯଦି ଦେଖିବା ଆମେ ଗତକାଲି ଯେତେବେଳେ ସଂସଦ ଭବନରେ, ରାଜ୍ୟସଭା ସଂସଦ ଭବନରେ କୃଷି ବିଲ୍ କୁ ଆଗତ କରାଯାଉଥିଲା, ସେତେବେଳେ ଏହାକୁ ବିରୋଧ କରିଥିଲେ କିଛି ସାଂସଦ ଏବଂ ସେମାନଙ୍କ ମଧ୍ୟରୁ 8 ଜଣ ସାଂସଦକୁ ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କିୟା ନାଇଡୁ ନିଲମ୍ବନ କରିଥିଲେ ଏବଂ ଯାହାର ପ୍ରତିବାଦରେ ସେମାନେ ସଂସଦ ଭବନରେ ଗତକାଲି ରାତି ତମାମ ଆନ୍ଦୋଳନରେ ବସିଥିଲେ, ଧାରଣାରେ ବସିଥିଲେ ଏବଂ ସନ୍ଧ୍ୟାରେ ସେମାନେ କ୍ୟାଣ୍ଡେଲ ଶୋଭାଯାତ୍ରା କରି ରାଷ୍ଟ୍ରପତିଙ୍କୁ ନିଜର ଦାବି ଜଣାଇବା ପାଇଁ ଏବଂ କୃଷି ବିଲ୍ରେ ମୋହର ନ ମାରିବା ପାଇଁ ଅପିଲ କରିବାକୁ ଯାଉଥିଲା ବେଳେ ତାଙ୍କୁ ପୋଲିସ କର୍ମଚାରୀମାନେ, ସଂସଦ ଭବନ ଦାୟିତ୍ୱରେ ଥିବା କର୍ମଚାରୀମାନେ ଠେଲା ପେଲା କରିଥିବା ନେଇ ଯେଉଁ ଅଭିଯୋଗ ମଧ୍ୟ ସେମାନେ କରିଛନ୍ତି। ଏବଂ ଆଜି ସକାଳୁ ଯଦି ଆମେ ଦେଖିବା ଯେ ରାଜ୍ୟସଭା ଉପାଧ୍ୟକ୍ଷ ହରିବଂଶ ସିଂ ନିଜେ ସିଏ ଯାଇଥିଲେ ସେଇ ସାଂସଦମାନଙ୍କ ପାଖକୁ, ଚା ନେଇକି ଯାଇଥିଲେ ସକାଳୁ ଏବଂ ସେମାନେ ମଧ୍ୟ ସେ ଚାକୁ ପ୍ରତ୍ୟାଖ୍ୟାନ କରିଥିଲେ ଯେ ନାଇଁ, ଆମେ ଚା ସହିତ କିଛି ସମ୍ପର୍କ ନାହିଁ, ଆମର ଯେଉଁ ଦାବି ଆମେ ଉପସ୍ଥାପନ କରିଥିଲୁ, ମାତ୍ର ସ୍ୱଳ୍ପ ସମୟ ପାଇଁ କୋଭିଡ଼ ମୁକାବିଲା ଭିତରେ ଯେଉଁ ସଂସଦ ଚାଲିଛି, ସେ ସଂସଦରେ ଯଦି ଆମକୁ ନିଲମ୍ବନ କରାଯାଏ, ତାହେଲେ ଆମେ ଆମର ଦାବି ଉପସ୍ଥାପନ କରିପାରିବୁ ନାହିଁ। ଏହା ନିଶ୍ଚିନ୍ତ ଭାବରେ ଗଣତନ୍ତ୍ରକୁ କେଉଁଠି ନା କେଉଁଠି କୁଠାରଘାତ କରାହେଇଛି, ଗଣତନ୍ତ୍ରକୁ ଭାଙ୍ଗି ଦିଆଯାଇଛି ବୋଲି ସେମାନେ ଦାବି କରିଥିଲେ। ମୁଁ ଏଇଠି ଆପଣଙ୍କୁ ଆଉ ଥରେ ମନେ ପକାଇଦେବେ ଗାୟତ୍ରୀ ଯେ ଓବ୍ରାଏନ୍, ସଞ୍ଜୟ ସିଂ, ରାଜୁ ସତବ, କେ କେ ରାଗେଶ, ରିପୁନ ବୋରା, ଡୋଲା ସେନ, ସୈୟଦ ନାଜିର ହୁସେନ ଏବଂ ଏଲାମାରନ କରିମକୁ ଗତକାଲି ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କିୟା ନାଇଡୁ ନିଲମ୍ବନ କରିଥିଲେ ଏବଂ ଯାହାଫଳରେ ତାକୁ ଟାର୍ଗେଟ୍ କରି ସେମାନେ ଗତକାଲି ରାତି ତମାମ ମଧ୍ୟ ଧାରଣାରେ ବସିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି, ସେମାନେ ସେ ଧାରଣାରେ ମଧ୍ୟ ବସିଛନ୍ତି। ଗାୟତ୍ରୀ।
ଧନ୍ୟବାଦ ଅଜୟ। ଆପଣ ଶୁଣୁଥିଲେ ଏବେକାର ଅପଡେଟ୍ ସହ ଗତକାଲି ନିଲମ୍ବିତ ହୋଇଥିବା ସାଂସଦମାନଙ୍କର ପ୍ରତିକ୍ରିୟା। ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।